Radiance Skin and Hair Clinic. Rediscover yourself.
Hair ଟ୍ରାନ୍ସପ୍ଲାଣ୍ଟରେ ବହୁତ ଲୋକ କିଛି ଭୁଲ ଧାରଣା ରଖିଥାନ୍ତି। ଯେମିତିକି ଆମକୁ ଲୋକ ପଚାରନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କଲେ ମୋର ମୁଣ୍ଡ ବିନ୍ଧା ହେବ। ପ୍ରଥମ କଥା, ହେୟାର ଟ୍ରାନ୍ସପ୍ଲାଣ୍ଟ ଆଉ ମୁଣ୍ଡ ବିନ୍ଧାର କିଛି ରିଲେସନ୍ ନାହିଁ, କାହିଁକି ନା ବ୍ରେନ୍ ଅଛି ହାଡ଼ ତଳେ, ଆମେ ଅଛୁ ହାଡ଼ର ଛଅ ସାତଟା ଲେୟାର ଉପରେ। ସୋ ହେୟାର ଟ୍ରାନ୍ସପ୍ଲାଣ୍ଟ ଚୁଟିର ମାନେ ସ୍କିନ୍ର ଟପ୍ ଲେୟାରରେ ଆମେ କରୁ। ସୋ ଆମେ ହାଡ଼ ପର୍ଯ୍ୟନ୍ତ ବି ଯାଉନୁ, ତ ମୁଣ୍ଡ ବିନ୍ଧା ହେବ କି ଆଇସାଇଟ୍ ପ୍ରୋବ୍ଲେମ୍ ହେବ, ଏମିତି କିଛି ଅସୁବିଧା ହୁଏ ନାହିଁ। ତା ଛଡ଼ା ଲୋକ ପଚାରନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟରେ ମୋର ବହୁତ ଗୁଡ଼ା ବ୍ଲଡ଼ ଲସ୍ ହେଇଯିବ କି? ସୋ ହେୟାର ଟ୍ରାନ୍ସପ୍ଲାଣ୍ଟରେ ବ୍ଲିଡ଼ିଂ ଆବସଲ୍ୟୁଟଲି ବହୁତ ମିନିମାଲ୍ ହୁଏ, କାହିଁକି ନା ଆମେ ବିନା କଟାକଟିରେ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁ, ଯାହାକୁ FUE କହନ୍ତି। ଏବେ ରୋବୋଟିକ୍ ହେୟାର ଟ୍ରାନ୍ସପ୍ଲାଣ୍ଟ ଆସିଲାଣି, ଯେଉଁଠି ଆମେ ରୋବୋଟ୍ସ ୟୁଜ୍ କରିକି ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛୁ। ସୋ ଏଥିରେ ପ୍ରାୟ ବ୍ଲିଡ଼ିଂ ହୁଏ ନାହିଁ। ବହୁତ ଲୋକ ପଚାରନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କଲେ ଆମର ସ୍କିନ୍ କ୍ୟାନ୍ସର ହେଇଯିବ କି, କିଛି ଆଉ କିଛି ମୋତେ ପ୍ରୋବ୍ଲେମ୍ ହେଇଯିବ କି? ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ନିଜ ଚୁଟି, ଯେଉଁଟା ପଛ ସାଇଡ଼ରୁ ଆମେ ନେଉ, ନିଜ ଚୁଟି ଗୋଟେ ବାୟୋଲୋଜିକାଲ ଜିନିଷ, ଯେଉଁଟା ନିଜ ବଡି ଆକ୍ସେପ୍ଟ କରେ। ସେଇଥିପାଇଁ ସେ ନିଜ ବଡି ଆକ୍ସେପ୍ଟ କଲା ପରେ ସେଇଟା ଗ୍ରୋ କରେ। ତ ସେଥିରେ କୌଣସି ଆଡ଼ଭର୍ସ ରିଆକ୍ସନ୍ ହୁଏନି କି କୌଣସି ପ୍ରକାର ସ୍କିନ୍ କ୍ୟାନ୍ସର ହୁଏ ନାହିଁ। ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ ବି ଯେହେତୁ ଆନେସ୍ଥେସିଆରେ ହୁଏ, ଏଥିରେ କିଛି କଷ୍ଟ ବି ହୁଏ ନାହିଁ।
Radiance Skin and Hair Clinic. Rediscover yourself.